ବହୁତ ଦିନ ପରେ ଆମେ ସ୍କୁଲ ଯାଉଛୁ ଆଜି। ଆଉ ଭାବୁଛି କି ମାନେ ସ୍କୁଲକୁ ନେଇକିନା ସମସ୍ତଙ୍କର ଗୋଟେ ଅଲଗା ଭାବନା ଥାଏ ନା ସବୁବେଳେ। ଆଉ ଏଇଟା ଆମ ସ୍କୁଲ। ଆଜି ଯିବା ତା ଭିତରକୁ, ଦେଖିବା କିଛି ପୁରୁଣା ସ୍ମୃତି ଗୁଡ଼ା ବି ମନେ ପଡ଼ିଯିବ। ହେଲା, ଏଇଟା ଆମ ସ୍କୁଲ, ଏଇଟା ଗେଟ୍, ଏଇଟା ସ୍କୁଲ। ବହୁତ ଦିନ ପରେ, ପାଖାପାଖି 6 ଇୟର୍ ପରେ ଲାଷ୍ଟ ଆସିଥିଲୁ, ଯେବେ ଗୋଟେ ଫିସ୍ ଥିଲା, ଗେଟ୍ ଟୁଗେଦର୍ ଆସିଥିଲୁ। ବାକି ବୋଧେ 6 ଇୟର୍ ପରେ। ଏଇ ଗେଟ୍ଟା ବି ଏବେ ଅବଶ୍ୟ ନୂଆ ଗେଟ୍ଟା ହେଇଛି। ଆସିଥିଲୁ, ତାପରେ ବହୁତ ଦିନ ପରେ ଏଇ ଆସିଥିଲୁ ତ ହାଇସ୍କୁଲ, ତ ଭାବିଲି ଗୋଟେ ଭିଡ଼ିଓ ବନେଇଦିଏ। ଆଉ ଖାସ୍ କରିକି ସେ ଯେଉଁ କୁହନ୍ତି ନା, ସ୍କୁଲ ଟାଇମ୍ଟା ଗୋଟେ ସବୁବେଳେ ସ୍ପେଶାଲ୍ ଲାଇଫ୍ରେ। ସମସ୍ତେ ଚାହାନ୍ତି ଯେ ସେଇ ଲାଇଫ୍ଟାକୁ ଆଉଥରେ ଫେରିବା ପାଇଁ। ତ ଆସିଥିଲି ଯେହେତୁ, ଭାବିଲି ଏଇଟା ଖାସ୍ କରିକି ମୋ ସ୍କୁଲ ସାଙ୍ଗମାନଙ୍କ ପାଇଁ, ମାନେ ଏମାନଙ୍କ ଗୋଟେ ଆଟାଚମେଣ୍ଟ ହିଁ ଅଲଗା ପ୍ରକାର। ହଁ, ଏଇଟା ସ୍କୁଲ। ଆଉ ଫାଇନାଲି ଏଣ୍ଟ୍ରି ଆଉ ସ୍କୁଲ ଭିତରକୁ। ଆଉ ହଁ, ଏଇଠୁ ଆମ ସ୍କୁଲକୁ ଏଣ୍ଟ୍ରି। ଆଉ ଏଇ ଜାଗାଟାରେ ବୋଧେ କହି ପାରିବୁନୁ, ସେ ଯେଉଁ ପ୍ରେୟାର ଲେଟ୍ ଆସିଲେ ସେ ସାର୍ ଜଣେ ଥାଆନ୍ତି, ସେ ମାନେ କେତେ ଥର ଛିଡ଼ା କରେଇ ଦେଇଥିବେ ପୁରା ଗେଟ୍ ବାହାରେ। ଆଉ କେତେ ଥର ବେଳେବେଳେ ତ ଆଣ୍ଠେଇବାକୁ ବି ପଡ଼ିଥାଏ ଏଇଠି ପୁରା ସବୁ। ଏଇଟା ଆମ ସ୍କୁଲ ପୁରା ଗୋଟେ ଓଭରାଲ୍ ଭ୍ୟୁ ସ୍କୁଲର। ଅବଶ୍ୟ ଏପଟ ସାଇଡ଼୍ ଗୁଡ଼ାରେ ଆଉ କ୍ଲାସ୍ ଏବେ ହେଉନି, ବାକି କ୍ଲାସ୍ ଏଇପଟ ଗୁଡ଼ାରେ ହେଉଛି। ସେ ପିଲା ଗୁଡ଼ା ସବୁ ଆସିଛନ୍ତି ସ୍କୁଲକୁ କିଛି। ଏଇଟା ହେଉଛି ଆମ ସ୍କୁଲ। ଏଇ ପିଲାମାନଙ୍କୁ ଦେଖିଲେ ସତରେ ଆଜି ପୁରା ମନେ ପଡ଼ିଯାଉଛି ମାନେ ମୋ ଛୋଟବେଳ କଥା। ମାନେ ଆମେ ଏଇଠି, ଏମାନେ ଛୋଟ ଛୋଟ ପିଲା ସପ୍ତମର। ହଁ, ଏଇଠି ଆମର ଥିଲା ଆସେମ୍ବଲି। ଏଇଠି ପୁରା ବହୁତ ସାରା ଏଇ ଜାଗାଟାରେ ବି ଆମର ପ୍ରେୟାର ହେଉଥିଲା। ଏବେ ଏଇଠି ସବୁ ଗଛ ଫଛ ଲଗାଯାଇଛି। ବାକି ଏଇଠି ଆମର ଆସେମ୍ବଲି ହୁଏ। ଆଉ ପୁରା ମାନେ ଡ୍ରିଲ୍ ଟାଇମ୍ଟା ବି କେବେ କେବେ ପ୍ଲେଗ୍ରାଉଣ୍ଡକୁ ଯାଉ, ନହେଲେ ଏଇଠି ବି ହୁଏ। ପୁରା ବହୁତ ସାରା କ୍ଲାସ୍ 6 ଟୁ 10 ଯାଏଁ ଆମ ପିଲା ପାଖାପାଖି 300-400 ପିଲା ଏଇଠି ପୁରା ଛିଡ଼ା ହୁଅନ୍ତି। ମାନେ ସେ ଗୋଟେ ପୁରା ଅଲଗା ଫିଲିଙ୍ଗସ୍ ଥାଏ ସେତେବେଳେ। ମାନେ ସେ ଯେଉଁ ସଟରଡେ ମର୍ଣ୍ଣିଂର ଡ୍ରିଲ୍ ଆଉ ଡେଲି ଡେଲି ପୁରା ବଢ଼ିଆ ଲାଗେ। ଏଇଠି ଯେଉଁ ଦୁଇଟା କ୍ଲାସ୍ ରୁମ୍ ଅଛି, ଏଇଟା ବାକି ଥିଲା ଲାଇଫ୍ର ଗୋଟେ ପୁରା ମାନେ ଟର୍ଣ୍ଣିଂ ପଏଣ୍ଟ। ପୁରା 9, 10 କ୍ଲାସ୍ ଗୁଡ଼ା ଏଇଠି ହେଉଥିଲା ଆମର। ପୁରା ମାନେ ସେଇ ଯେଉଁ ସବୁ କ୍ୟାରିୟରର ବୋଧେ କ'ଣ 9, 10ଟା ଗୋଟେ ପୁରା ଥାଏ ଭାଇଟାଲ୍ ହେଇକିନା। ତ ଏଇ ଦୁଇଟା ଜାଗାରେ ଆମର ପୁରା କ୍ଲାସ୍ ହେଉଥିଲା। ମାନେ ସବୁବେଳେ କ୍ଲାସ୍, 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 ପୁରା ମାନେ ବୋରିଂ। ବେଳେବେଳେ ପୁରା ଏତେ ବୋର୍ ହେଇଯାଉ ଆମେ, କିନ୍ତୁ ଆଉ କ'ଣ କରିବୁ। ଏଇପଟେ କ୍ଲାସ୍ ହେଉଛି, ସେଇ ଦୁଇଟା ରୁମ୍ରେ ଏବେ ହେଉଛି। ବାକି ଏଇ ଯେଉଁ ବିଲ୍ଡିଂ ଅଛି, ତା ସେପଟରେ ବି ହେଉଛି। ଆଉ ଏଇଟା ହେଉଛି ନୂଆ ବିଲ୍ଡିଂ। ଏବେ ଆମ ବେଳେ ସେ ତଳ ଫ୍ଲୋରଟାରେ କେବଳ ହେଉଥିଲା, ଦେଖିପାରୁଥିବେ। ଏବେ ଉପର ଫ୍ଲୋର୍ ଗୁଡ଼ାରେ ବି କ୍ଲାସ୍ ହେଉଛି ହେଲା। ଆଉ ବାକି ସେ ଭିତରେ ଆଉ କିଛି କ୍ଲାସ୍, ଆଉ ସେ 6 ଟୁ 10 ଯାଏଁ ଆମର କ୍ଲାସ୍ ଏଇଟା ଏବେ ଏଇଠି ହେଉଛି। ଆଉ ଏଇଟା ଥିଲା ଆମର ପୁରା ମାନେ ଲଙ୍ଗ ହଲ୍। ଯେତେ ସାରା ଫଙ୍କସନ୍, ଇନଡୋର୍ ଫଙ୍କସନ୍ସ, ମାନେ ଆମର ସରସ୍ୱତୀ ପୂଜା ଆଉ ଗଣେଶ ପୂଜା, ସବୁ ଆମର ଡିବେଟ୍, ସେ ଯେଉଁ ସଟରଡେର ସବୁ କୋ କରିକୁଲାର ଆକ୍ଟିଭିଟିଜ୍ ସବୁ ଏଇ ହଲ୍ଟାରେ ହୁଏ। ପୁରା ମାନେ ସବୁ ପୁରା ମାନେ ଏତେ ପିଲା ଥାଆନ୍ତି ନା, ସବୁ ଆ ଭିତରେ ପୁରା ଜାଗା ହେଇକିନା ପୁରା ବସନ୍ତି। ଏଇଟା ଥିଲା ଗୋଟେ ବିଲ୍ଡିଂ। ମାନେ ଆମ ଟାଇମ୍ରେ ବୋଧେ ଏଇଟାର ଫ୍ଲୋର୍, ମାନେ ଛାତକୁ ଯିବା ବୋଧେ ଗୋଟେ ମାନେ ଥିଲା ସ୍ୱପ୍ନ ପୁରା। ମାନେ ଚାବି ଫାବି ପଡ଼ିକି ଥାଏ। ମାନେ କେତେ କଷ୍ଟରେ 5 ବର୍ଷ ଭିତରେ ଥରେ ଆ ଉପରକୁ ଆମେ ଯାଇଥିଲୁ, ତାଠୁ ଅଧିକ ଯାଇ ବି ପାରିଲୁନୁ। ଏଇଟା ହେଉଛି ସ୍କୁଲର ନୂଆ ଗାର୍ଡ଼େନଟା। ଏଇଟା ଏବେ ଏବେ ହେଇଛି ବୋଧେ, କରୋନା ଏଫେକ୍ଟ ପାଇଁ ଟିକେ ଘାସ ଫାସ ହେଇଯାଇଛି। ବାକି ଏଇଟା କିନ୍ତୁ ଆମ ଛୋଟବେଳେ ନଥିଲା। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ଏଇଟା ନଥିଲା, ଏଇଟା ଏବେ ନୂଆ ହେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ଗାର୍ଡ଼େନଟା ଅବଶ୍ୟ ହେଇଛି। ଏଇ ସେ ଯେଉଁ ମିଡ଼ିଲର ଯେଉଁ ଗଛଟା, ସେଇଟା ଆମ ଟାଇମିଂରେ ଲଗା ହେଇଥିଲା। ଆଉ କିଛି ନାହିଁ, ଆଉ ବାକି ସବୁ ନୂଆ ଏଠି ଏବେ। ସ୍କୁଲର ଦୁଇଟା ସାଇକେଲ ଷ୍ଟାଣ୍ଡ ଥିଲା। ଏଇଟା ଗୋଟେ ସାଇକେଲ ଷ୍ଟାଣ୍ଡ ଆମର ଥିଲା, ଆଉ ଗୋଟେ ହେଉଛି ଏଇଟା। ଏଇଟା ଆମେ ଯେତେବେଳେ 10th ଟାଇମ୍ରେ ଥିଲୁ, ଏଇ ଷ୍ଟାଣ୍ଡଟା ହେଇଥିଲା ନୂଆଟା। ବାକି ଏଇଟା ଥିଲା ପୁରୁଣାଟେ।
ଆମେ ଏଇଠି ସବୁ ରଖୁଥିଲୁ। ଆମର ସ୍କୁଲ କୋଚିଂ ଦୁଇଟା ଯାକ ଏଇଠି ଥିଲା। ଏଇଠି ସେ ସାଇକେଲ ଗୁଡ଼ା ରଖୁଥିଲୁ ଆମେ। ଆଉ ଏଇଟା ଆମ ସେ ଯେଉଁ ପୁରା ସାଇକେଲ ଷ୍ଟାଣ୍ଡଟା, ଏଇଟା ପୁରା ମାନେ ସ୍କୁଲ ଖୋଲା ଥିଲେ ପୁରା ମାନେ ଭର୍ତ୍ତି ହେଇଯାଏ, କିନ୍ତୁ ସ୍କୁଲ ତ ଖୋଲା ନାହିଁ ଆଉ ତେଣୁକରି ଗୋଟେ ରେୟାର କେସ୍ରେ ଆସିଛି। ଭାବିଲି ଟିକେ କରିଦିଏ ଭିଡ଼ିଓ ଗୋଟେ। ଆଉ ମନେ ପଡ଼ିଗଲା କିଛି ପୁରୁଣା କଥା ଗୁଡ଼ା ତ। ହଁ, ଏଇଟା ହେଉଛି ଆମ ସ୍କୁଲର। ସେତେବେଳେ ଗୋଟେ ଟ୍ୟୁବୱେଲ୍ ଥିଲା। ଅବଶ୍ୟ 10th ଟାଇମ୍ରେ ଆଉ ଗୋଟେ ସେପଟରେ ହେଇଥିଲା। ଏଇଟା କିନ୍ତୁ ଗୋଟେ ମାନେ ସେ ଯେଉଁ କ୍ଲାସ୍ ଚାଲିଥିବ, ମିଛରେ ତାଙ୍କୁ କହିକି ସାର୍ଙ୍କୁ, ସାର୍ ଟିକେ ପାଣି ପିଇବାକୁ ଯାଇକିନା କହିକି ଆସି ସେ ଯେଉଁ ସ୍କୁଲ ସାରା ରାଉଣ୍ଡ ବୁଲିବା, ସେ ଯେଉଁ ଗୋଟେ ଆସେନି ମିମ୍ସ, ଏଇଟା ହେଉଛି ତାର ପୁରା ପରଫେକ୍ଟ ଜାଗା। ବାକି ଏବେ ତ ସ୍କୁଲ ସବୁ ସ୍କୁଲରେ ହେଇଯାଇଛି ନା ଟ୍ୟାପ୍ ସିଷ୍ଟମ୍। ବାକି ପିଲାମାନେ ସେଇ ଯେଉଁଟା ଟ୍ୟୁବୱେଲ୍ ପାଣି ମରା, ସେଇଟାକୁ ହାତରେ ବନ୍ଦ କରିବାଟାକୁ କେତେ ଦୂର ଫିଲ୍ କରୁଥିବେ ଆଉ ଆମେ ଜାଣୁନା। ଆଉ ବାକି ହଁ, ଏଇଟା ଥିଲା ଗୋଟେ, ଏଇଠି ଗୋଟେ ଥିଲା। ଏଇଟା ଘାସ ଫାସ ହେଇଯାଇଛି। ବାକି ଏଇଠି ଗୋଟେ ପୁରା ପ୍ଲେଗ୍ରାଉଣ୍ଡ ଥିଲା, ଏଇଠି ବି ଆମେ ଖେଳୁଥିଲୁ। ଆଉ ଏଇଠି ଗୋଟେ ଥିଲା ଆମର ଗୋଟେ କୂଅଟେ ଥିଲା ବୋଧେ, ଆଉ ସେଇଟା ନାହିଁ, ବହୁତ ଦିନ ପରେ ତ ଆସିଛି ନା, ନାହିଁ ଆଉ ଏବେ ଏଠି। ଆଉ ଗୋଟେ ଥିଲା, ଗୋଟେ ଫୁଲ ଗଛଟେ ଥିଲା, ସେଟା କାଞ୍ଚନ ଗଛ, ସେଟା ଉଠି ଯାଇଛି ଆଉ କାଟି ଦେଇଛନ୍ତି ବୋଧେ, ଆଉ ସେ କୂଅଟାକୁ ବି ପୋତି ଦେଇଛନ୍ତି। ବାକି ଆମେ ଏଇଠି ଗୋଟେ ଥିଲା, ସେ ଯେଉଁ ଚଉତରା ଟାଇପ୍ର ଥିଲା, ଆମେ ଏଇଠି ବସୁ, ଏଇଠି ଖେଳୁଥିଲୁ। ଆଉ ଏଇ ଜାଗାଟାରେ ବି ଖେଳୁଥିଲୁ ଟିକେ ବେଳେବେଳେ, ସେଇ ସ୍ପୋର୍ଟସ୍ ଟାଇମିଂରେ ବି ଏଇଠି ଖେଳା ହୁଏ ଟିକେ। ଆଉ ବାକି ପ୍ଲେଗ୍ରାଉଣ୍ଡଟା ଆମର ବ୍ୟାକ୍ ସାଇଡ଼୍ରେ ରହିଯାଇଛି। ମୁଁ ଦେଖେ ଯାଇ ହେଉଛି କି ନାହିଁ ଦେଖେ। ଏବେ ଏଇ ପ୍ଲେସ୍ଟା ପୁରା ହେଇଯାଇଛି, ପୁରା ମାନେ କଂକ୍ରିଟ୍ ହେଇଯାଇଛି। ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇ ଯେଉଁ ପୁରା ଲିମ୍ବ ଗଛଟା, ଏଇଟା ବୋଧେ ଆମ ଖେଳ ପିରିୟଡ଼ର ଗୋଟେ ପୁରା ଥାଏ, ଖେଳ ଆଉ ରିସେସ୍ ଟାଇମ୍ର ଏଇଟା ପୁରା ଥାଏ। ଆମେ କନଷ୍ଟାଣ୍ଟ ଏଇ ଜାଗାଟାରେ ଖେଳୁ। ଏବେ କିନ୍ତୁ ସବୁ ପାର୍କିଂ ହେଇଛି ଏଇଠି। ବାକି ପିଲାମାନେ ଆମେ କିନ୍ତୁ ଖେଳୁ। ଆମ ଛୋଟବେଳେ ଏଇଠି ସବୁ ପୁରା ଖେଳ ଚାଲେ। ସେ ଯେଉଁ ଯେତେ ସବୁ ସେ ଯେଉଁ ବୋହୂ ଚୋରି, ବିଷ ଅମୃତ, ସେଇ ସବୁ ଯାହା ସବୁ ଖେଳ ସବୁ ଏଇଠି ଖେଳାଯାଏ। ହଁ, ଏଇଟା ଦେଖନ୍ତୁ, ଏଇଟା ଥିଲା ଆମ ପ୍ଲେଗ୍ରାଉଣ୍ଡ ହେଲା। ସେଇଟା ବିଲ୍ଡିଂ ସେଇଠି ଦୂରରେ ଆମ ଅବଶ୍ୟ ଆମ ପ୍ଲେଗ୍ରାଉଣ୍ଡଟା ଆଟାଚ୍ ନଥିଲା ଆମ ସ୍କୁଲ ସାଙ୍ଗରେ। ଏଇଟା ହେଉଛି ଆମ ସେଟା ସ୍କୁଲ ଗୁଡ଼ା, ଏଇ ବ୍ୟାକ୍ ସାଇଡ଼୍ ଗୁଡ଼ା ସବୁ ଉଠିଛି। ବାକି ଏଇଟା ତ ଏବେ କ'ଣ ଗାଁଟା ନା, ତେଣୁକରି ଏଇଠି ଗାଈ ଫାଇ ବାନ୍ଧି ଦେଇଛନ୍ତି। ଆଉ ଯେହେତୁ ଏବେ ରନିଂ ସ୍କୁଲ ରନିଂ ନାହିଁ ନା, ତେଣୁକରି ହେଇଛି ଏମିତି। ଆଉ ଏଇଟା ଆମର ପୁରା ମାନେ ସବୁ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଗୁଡ଼ା ସବୁ ଏଇଠି ହୁଏ। ଆଉ ଇଣ୍ଡିପେଣ୍ଡେନ୍ସ ଡେ, ସେଇ ଯେଉଁ ସବୁ ପ୍ୟାରେଡ଼ ସବୁ, ଆଉ ଆମର ସ୍ପୋର୍ଟସ୍, ଆମର ସବୁ ପିଟି କ୍ଲାସ୍, ସେ ଯେଉଁ ଗେମ୍ ପିରିୟଡ଼ ଗୁଡ଼ା ବି ଥାଏ, ସବୁ ପୁରା ଆମର ଏଠି ଖେଳା ହୁଏ। ଆଉ ସେଇଟା ଆମ ବିଲ୍ଡିଂ ଆଉ ସ୍କୁଲ ବିଲ୍ଡିଂ ଥିଲା ଏଇଟା। ଆଉ